ସ୍ମାଇଲ୍।
ଆଜ୍ଞା।
ଡେଉଁଛୁ?
ହଁ।
ପଢ଼ିବୁନୁ?
କଣ?
ତା ପଢ଼ିବା ପାଠ।
ହଁ।
ପଢ଼ିବା।
କଣ କି?
ହୁଁ।
କୋଉ ପାଠ?
ଯେକୌଣସି ଗୋଟେ କ୍ଲାସ୍ରେ ପଢ଼ିବା।
ମାନେ ଟ୍ୟାକ୍ସ କଣ?
ହୁଁ।
ଟ୍ୟାକ୍ସ କଣ?
ଗୀତ ଗାଇବା।
ଗୀତ? ଗୀତ ଗାଇବାନି।
ହୁଁ, ଆମର ତ କାମ ସେଇଆ। ଆଉ ବସ ବସ ବସ। ମୋ ଦାନ୍ତରେ କଣ ଲାଗିଯାଇଛି ଯେ?
କଣ ଲାଗିଛି?
ପଢ଼ିବା।
ହଁ।
ନମସ୍କାର।
ନମସ୍କାର।
ମୁଁ ସ୍ୱର୍ଣ୍ଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୁଁ ସ୍ମାଇଲ୍। ମମି ସ୍ୱର୍ଣ୍ଣ, ମୁଁ ସ୍ମାଇଲ୍।
ହେଲା ମମିଙ୍କ ଝିଅ, ମୋ ଝିଅ ସ୍ମାଇଲ୍। ଆଜି ଆମେ ପଢ଼ିବୁ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ର ପ୍ରଥମ ବିଷୟଟି ଆମେ ପଢ଼ିବୁ। ତା ପ୍ରଥମ ପ୍ରସଙ୍ଗଟି ଅଛି ବର୍ଷା, ବର୍ଷା କବିତା। ଏବେ ଜୋରସେ ବର୍ଷା ଚାଲିଛି। ଏ ବର୍ଷା କବିତାଟି ଲେଖିଛନ୍ତି କବି ଜଗନ୍ନାଥ ଦାସ। ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ବାସ୍। ବର୍ଷା କବିତାଟି ଆମର ଘରେ ଘରେ ମା ମାନେ ଯେଉଁ ପଢ଼ୁଛନ୍ତି ଓଡ଼ିଆ ଭାଗବତ, ସେ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ୟାକୁ ଲେଖିଛନ୍ତି ଏ ଗୀତଟି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ ତ ଜଗନ୍ନାଥ ଦାସ ହିଁ ଲେଖିଛନ୍ତି। ଜଗନ୍ନାଥ ଦାସଙ୍କ ଲେଖା ଇଏ। ଏଇଟା ହେଉଛି ବର୍ଷା ଉପରେ, ବର୍ଷା ଋତୁ ସମ୍ପର୍କରେ। ତାପରେ ଟିକେ ଜାଣି କଥା ହେବା ଜଗନ୍ନାଥ ଦାସଙ୍କ ବିଷୟରେ। ସେ ପୁରୀ ଜିଲ୍ଲାରେ, ମାନେ ଆମ ଓଡ଼ିଶାର ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏ ଗୀତଟି ଏବେ ସ୍ମାଇଲ୍ ଗାଇବ।
ତମେ ବି ଗାଇବ।
ହଁ, ସ୍ମାଇଲ୍ ବୋଲିଦବ ସ୍ୱର କରିକି, ତାପରେ ଆମେ ତାକୁ ବୁଝିବା। ପଢ଼ିବୁ ଝିଅ?
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ।
ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ବାସ୍ ଏତିକି। ଦେଖ ପିଲାମାନେ, ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏମନ୍ତେ ମାନେ ଏହିପରି ଭାବରେ ବା ଏବେ ଏବେ ଗ୍ରୀଷ୍ମ ଋତୁ ଯାଇଛି ଏବଂ ବର୍ଷା ଋତୁ ପ୍ରକାଶିଲା। ଏମନ୍ତେ, ଏମନ୍ତେ ଅର୍ଥ ଏହିପରି ଭାବରେ, ଏହିପରି ଭାବରେ ବା ଏବେ। ଗ୍ରୀଷ୍ମକାଳ, ଗ୍ରୀଷ୍ମକାଳ ଅର୍ଥ, ଗ୍ରୀଷ୍ମକାଳ ମାନେ, ଗ୍ରୀଷ୍ମକାଳ କହିଲେ ଗ୍ରୀଷ୍ମ ଋତୁ, ଆମର ଗ୍ରୀଷ୍ମ ଋତୁ ହେଲା। ଗ୍ରୀଷ୍ମ ଋତୁ ଏବେ ଏବେ ଯାଇଛି, ତାପରେ ପରେ ବର୍ଷା ଋତୁ ଆସିକି ଆମର ଉପଗତ, ବର୍ଷା ଋତୁ ଆସିକି ପହଞ୍ଚି ଯାଇଛି। କାହିଁକି ନା ଆମର ଋତୁଚକ୍ର ଯୋଉ ଛଅଟି ଋତୁ, ଛଅଟି ଋତୁ ପରେ ଆଗ ଆମର ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ।
ଛଅଟି କଣ କଣ ଋତୁ?
କଥା ଗ୍ରୀଷ୍ମ ଗେମ୍, ଗ୍ରୀଷ୍ମ, ବର୍ଷା, ହେମନ୍ତ, ଶୀତ, ଶୀତ, ବସନ୍ତ।
ଶରତ,
ଗୋଟେ ଗେମ୍ ଦେଲି, ଗୋଟେ ଗେମ୍ ଦେଲି। ଗ୍ରୀଷ୍ମ, ବର୍ଷା, ସ
ଗ୍ରୀଷ୍ମ, ଶରତ,
ହେଇନି, ହେମନ୍ତ ଦେ, ହେମନ୍ତ ପରେ ଶୀତ।
ଶୀତ।
ଦେ, ମୁଁ ଆଉ ଗୋଟେ ଦେବି।
ଶୀତ।
ଶୀତ ପରେ ପାଞ୍ଚଟା ହେଲା।
ଆଉ ଗୋଟେ କଣ?
ଅଛି, ତୁ ଦେଖଉନୁ। ବସନ୍ତ, ବସନ୍ତ, ବସନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଏଇଭଳି ଭାବରେ ଆମର ଛଅଟି ଋତୁ ବର୍ଷକୁ ଅନୁଭୂତ ହେଉଅଛି। ଆମେ ଅନୁଭବ କରୁଛେ ଛଅଟି ଋତୁ। ସେଇ ଛଅଟି ଋତୁ ଭିତରୁ ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସେ। ଏବେ ଗ୍ରୀଷ୍ମକାଳ ଯାଇଛି, ମାନେ ଗ୍ରୀଷ୍ମ ଋତୁ ଯାଇଛି, ମାନେ ଖରା ଦିନ ସରିଯାଇଛି, ତାପରେ ପରେ ବର୍ଷା ଋତୁ ଆସିକି ପହଞ୍ଚି ଯାଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ମାନେ, ସକଳ ଅର୍ଥ ସକଳ ଅର୍ଥ ଭୁଲ, ସକଳ ଅର୍ଥ ସମସ୍ତ ବା ସବୁ ହେଲା।
ସକାଳ।
ସକଳ ଋତୁଙ୍କର ସାର ଶସ୍ୟ।
ସମ୍ପଦ ମଞ୍ଚପୁର। ସକଳ ଋତୁ ମାନେ ସମସ୍ତ ଋତୁ। ସମସ୍ତ ଋତୁ କହିଲେ ଏଠି କେତୋଟି ଋତୁ? ଯୋଉ ଛଅଟି ଋତୁ ଅଛି, ସମସ୍ତ ଋତୁଙ୍କର ସାର।
ଛଅ।
ସାର ଅର୍ଥ କଣ ଝିଅ? ସାର ମାନେ ଗୋବର ପିଡ଼ିଆ ସାର?
ନା।
ସାର ଅର୍ଥ ହଉଛି ଶ୍ରେଷ୍ଠ।
ସାର ଅର୍ଥ ଶ୍ରେଷ୍ଠ।
ସାର ଅର୍ଥ ଶ୍ରେଷ୍ଠ ହେଲା। ସକଳ ଋତୁଙ୍କର ସାର ମାନେ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ ଋତୁ ହଉଛି ଏଇ ବର୍ଷା ଋତୁ। ବୁଝିଲୁ ଝିଅ? ସକଳ ଋତୁଙ୍କର ସାର ମାନେ ସବୁ ଋତୁଙ୍କ ଭିତରେ ଇଏ ହଉଛି ହେଡ୍, ମୁଖ୍ୟ, ଶ୍ରେଷ୍ଠ ଋତୁ ହେଲା, ସବୁଠୁ ଭଲ ଋତୁ। ତୁ ମତେ ପଚାରିବୁ କାହିଁକି ସେ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ, କାହିଁକି ଗ୍ରୀଷ୍ମକୁ କୁହାଗଲାନି ଶ୍ରେଷ୍ଠ, ବସନ୍ତକୁ କୁହାଗଲାନି, କାହିଁକି ଶ୍ରେଷ୍ଠ ଋତୁ?
ହଁ। ଓ ଜାଣିଲି, ପୃଥିବୀ ଯଦି ଗରମ ଥିବ ତ ତାହେଲେ ଗରମ ବାୟୁ ହେଇକି ଉଡ଼ିଯିବ।
ତେବେ ହଁ ହଁ।
ଆଉ ବର୍ଷା ହେଲେ।
ମାନେ ଦେଖ, ଆମର ପ୍ରାୟତଃ କାର୍ତ୍ତିକ ମାସ ଠାରୁ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ ମାସ ଠାରୁ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ବେଶୀ ବର୍ଷା ହୁଏନି। କାର୍ତ୍ତିକ ବେଳକୁ ଟିକେ ଟିକେ କେବେ କେବେ କେମିତି ବର୍ଷା ହୁଏ। ତାପରେ 8 ମାସ ଆଦୌ ବର୍ଷା ହେଇନଥାଏ। 8 ମାସ ଭିତରେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଲାଗି, ପ୍ରଚଣ୍ଡ ଉତ୍ତାପ ଯୋଗୁଁ ସବୁ ଜଳାଶୟର ପାଣି, ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଯାହା ବି ଅଛି, ସେଗୁଡ଼ା ପାଣି କିଛି କିଛି ବହୁତ ପରିମାଣରେ ଶୁଖିଯାଏ। ସୂର୍ଯ୍ୟଙ୍କ ଉତ୍ତାପରେ ସେସବୁ ବାୟୁମଣ୍ଡଳକୁ ବାଷ୍ପ ହେଇକି ଉଡ଼ିଯାଏ ହେଲା। ମାନେ ଖରା ହେଲା ପାଣି ବୋଲି ଶୁଖି ଯାଇଛି ପାଣି କହୁନାହାନ୍ତି, ଶୁଖି ଯାଇଥାଏ। ଏବଂ ସେଇ ମେଘ ଗୁଡ଼ାକ, ସେ ଯେଉଁ ପାଣି ଗୁଡ଼ାକ ଉପରକୁ ଭାସିକି ବାଷ୍ପ ହେଇକି ଯାଇଛି, ସେଇ ପାଣି ଗୁଡ଼ାକ ଆକାଶରେ ମେଘଖଣ୍ଡ ରୂପରେ, ଛୋଟ ଛୋଟ ବାଦଲ ରୂପରେ ସେ ଆକାଶରେ ଘୁରି ବୁଲିଛନ୍ତି। ତାପରେ ସେ ଯେତେବେଳେ ଆକାଶରେ ବାୟୁମଣ୍ଡଳରେ ଯେତେବେଳେ ପୁରା ଥଣ୍ଡା ହେଇଛନ୍ତି, ଥଣ୍ଡା ହେଇକିରି ପୁଣି ବର୍ଷା ହେଇଛନ୍ତି ହେଲା। କେମିତି ହଉଥିବ ଗୋଟେ ଜଳ
ମତେ ଆଗରୁ ଲାଗେ ମାନେ ସୂର୍ଯ୍ୟ ଯୋଉ ବେଶୀ ତାତିଥାନ୍ତି, ମାନେ ମେଘ ମାନେ ସୂର୍ଯ୍ୟଙ୍କଠେ ଉତ୍ତାପ ପାଇକି ଏରା ତଳକୁ ଖସନ୍ତି ଲାଗେ।
ଉତ୍ତାପ ହିଁ ପାଇବ ନା। ଧର ମେଘଖଣ୍ଡ ମାନେ ଭାସି ବୁଲୁଛନ୍ତି, ମେଘଖଣ୍ଡ ମେଘଖଣ୍ଡ ଭିତରେ ଧକ୍କା ହେଲା, ଧକ୍କା ହେଲା, ସେମାନେ ପୁରା ଥଣ୍ଡା ହେଇକି ବଡ଼ ବଡ଼ ବରଫ ଖଣ୍ଡରେ ପରିଣତ ହେଇଯାଆନ୍ତି, ଆକାଶରେ ବୁଲନ୍ତି ହେଲା। କଳାହାଣ୍ଡିଆ ମେଘ ହେଇକି ଘୁରୁନାହାନ୍ତି? ଗୋଟେ ମେଘ ସହିତ ଆଉ ଗୋଟେ ମେଘ ଯେତେବେଳେ ଧକ୍କା ହେଉଛି, ତାଙ୍କ ଭିତରେ ଉତ୍ତାପ ହେଉଛି, ଘର୍ଷଣ ହେଉଛି। ସେ ଉତ୍ତାପ ଫଳରେ ତାପରେ ସେମାନେ ଜଳବିନ୍ଦୁ ରୂପରେ ପୁଣି ଆକାଶ ତଳକୁ ଖସି ପଡ଼ୁଛନ୍ତି ହେଲା। ଆଉ ପାହାଡ଼ରେ ବି ଧକ୍କା ହୁଅନ୍ତି। ଯେତେବେଳେ ପାହାଡ଼ରେ ଧକ୍କା ହେଲେ ମଧ୍ୟ ବର୍ଷା ହେଇଥାଏ। ଆମେ ଟପିକକୁ ଯିବା ହାରି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। କାହିଁକି ନା ଦେଖ ପିଲାମାନେ, ବର୍ଷା ଋତୁକୁ କାହିଁକି ସବୁ ଋତୁର ଶ୍ରେଷ୍ଠ କୁହାଯାଏ? କାହିଁକି ନା ଏଇ ଋତୁରେ ବର୍ଷା ହେବା ଫଳରେ, ବର୍ଷା ଯୋଗୁଁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଯାଏ, ମାନେ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ।
ସବୁଠୁ ସବୁଜ ହେଇଯାଏ।
ହଁ, ଗ୍ରୀନ୍, ସବୁଜ ସବୁଜ ହେଇଯାଏ। ଦେଖେ, କୃଷକମାନେ ବିଭିନ୍ନ ପ୍ରକାର ଶସ୍ୟ ରାଶି ସବୁ ଉତ୍ପନ୍ନ କରିଥାନ୍ତି, ତିଆରି ବୁଣିଥାନ୍ତି, ଫସଲ ହେଇଥାଏ। ପୃଥିବୀ ପୁରା ସବୁଜ ସବୁଜ ହେଇଥାଏ, ଶସ୍ୟ ସବୁଜ ଶସ୍ୟ ସମ୍ପଦରେ ପୁରା ପରିପୂର୍ଣ୍ଣ ହେଇଯାଏ।
ହେଇ।
ସମ୍ପଦ କହିଲେ ସମ୍ପତ୍ତି, ପରିପୂର୍ଣ୍ଣ ହେଇଯାଏ, ଯୋଉଟା କି ଆମର ଆବଶ୍ୟକ ଜିନିଷ ସମ୍ପତ୍ତିଟା। ସମ୍ପଦ ମଞ୍ଚପୁର। ତାପରେ କଣ କହୁଛନ୍ତି? ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥରେ ମିଳିତ ହେଲେ। ମେଘମାନେ କୋଉଠି ମିଳିତ ହେଲେ?
ଶୂନ୍ୟ ପଥ।
ଶୂନ୍ୟ ପଥ ମାନେ କଣ କହ ତ ଟିକେ, କିଛି ତ କହ, ଯାହା କହିବୁ କିଛି କିଛି କହି ତ।
ଶୂନ୍ୟ ମାନେ ଶୂନ୍ୟ ମାନେ କିଛି ନାହିଁ।
ହଁ। ଆକାଶ। ଶୂନ୍ୟ ପଥ ଅର୍ଥ ଆକାଶ ପଥ, ମାନେ ଆକାଶ ମାର୍ଗରେ ମେଘଖଣ୍ଡ ଗୁଡାକ ସବୁ ଏକାଠି ହେଲେ। ବୁଝିଲୁ ଝିଅ? ମେଘଖଣ୍ଡ ମାନେ ଶୂନ୍ୟ ପଥରେ କହିଲେ ଆକାଶରେ ଏକାଠି ହେଲେ ବା ମିଳିତ ହେଲେ। ମିଳିଲେ ମାନେ ମିଳିତ ହେଲେ, ଏକାଠି ହେଲେ। ତାପରେ ବିଜୁଳି ଶବଦ ସଙ୍ଗେ ଶବଦ ସଙ୍ଗତେ, ସେ ପୁଣି କେମିତି ନା ଜୋରେ ବିଜୁଳି ଶବ୍ଦ କରିକି ସେମାନେ ଏକାଠି ହେଲେ। ମେଘଖଣ୍ଡକୁ ମେଘଖଣ୍ଡ ଯେତେବେଳେ ମାଡ଼ ହେଇଯିବ, ଜୋରେ ଶବ୍ଦ ହବନି ଘଡ଼ଘଡ଼ି, ଆମେ ଯୋଉଟାକୁ ବିଜୁଳି ଘଡ଼ଘଡ଼ି ବୋଲି କହୁଛେ, ବିଜୁଳି ଘଡ଼ଘଡ଼ି ସହିତ ସେମାନେ ଏକାଠି ହେଲେ। ତାପରେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି ମାନେ କଣ? ମହି, ମହି ଅର୍ଥ ପୃଥିବୀ।
ପୃଥିବୀ।
ମହି ହେଲା ପୃଥିବୀ। ଆହୁରି କଣ ଅଛି ପୃଥିବୀର ନାଁ ଅଛି କହ?
ପୃଥିବୀ।
ପୃଥିବୀକୁ ଆଉ କଣ ନାଁ ଅଛି? ତୋ କ୍ଲାସ ବହିରେ ବି ଅଛି।
ସିନ୍ଧୁ ନା ନାଇଁ?
ସିନ୍ଧୁ ତ ସମୁଦ୍ର। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ, ପାହାଡ଼ ପଡ଼ି।
କ୍ଷିତି।
କ୍ଷିତି। କ୍ଷିତି ଅର୍ଥ ପୃଥିବୀ। ମୋ ଝିଅକୁ ଗୀତରେ ଗାଇଲେ କ୍ଷିତି ଅର୍ଥ ପୃଥିବୀ। ଆଉ ଧରା ନାହିଁ? ଧରା ନାହିଁ ତୋ କ୍ଲାସରେ? ଧରା ଅଛି। ଆଉ କଣ ଅଛି ପୃଥିବୀକୁ? ମହି, ପୃଥିବୀ, କ୍ଷିତି, ଧରା, ପୁଣି ଅଛି ଧରିତ୍ରୀ। ଧରିତ୍ରୀ। ଆଉ କଣ ଅଛି? ଧରଣୀ। ଧରଣୀ। ଆଉ କଣ ନାଁ କୁହାଯାଉଛି ପୃଥିବୀକୁ? ଧରା, ଧରିତ୍ରୀ, ଧରଣୀ, ବସୁମତୀ କୁହାଯାଏ। ବସୁମତୀ ହେଲା। ପୁଣି ବସୁଧା।
ପୃଥିବୀର କେତେଟା ନାଁ?
ବହୁତ ଗୁଡେ ନାଁ ଅଛି।
ମାନେ ଏମିତି କଣ?
ମୁଁ ତ କହିପାରିବିନି, ବହୁତ ନାଁ ଅଛି। ଆମେ 10ଟା ବୋଧେ କହିପାରିବା। ମହି, ପୃଥିବୀ, କ୍ଷିତି 3 ହେଲା, ଧରା 4, ଧରିତ୍ରୀ 5, ଧରଣୀ 6, ବସୁମତୀ 7, ବସୁଧା 8, ବସୁନ୍ଧରା ହେଲା 9, ଆଉ ବସୁନ୍ଧରା, ଆଉ ଭୂ। ଭୂ ମାନେ ମଧ୍ୟ ପୃଥିବୀ। ଆଉ ଆହୁରି କଣ? କେତେଟା ହେଇଗଲା?
ଜନନୀ।
ଜନନୀ ଅର୍ଥ ମା। 1, 2, 3, 4, 5, 6, 7, 8, 9, 10ଟା ହେଇଗଲା। ଆହୁରି ଅଛି, ଆହୁରି ଅଛି, ରହ, ମନେ ପଡୁନି। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁଧା, ବସୁନ୍ଧରା, ମଞ୍ଚପୁର।
ମଞ୍ଚପୁର।
ମଞ୍ଚପୁର ଅଛି। ମଞ୍ଚପୁର। ଆମେ 11ଟା କହିଲେ ହେଲା ମଞ୍ଚପୁର।
ଆଉ ଗୋଟେ ଅଛି।
ପୃଥିବୀରେ ଏତିକି ଗୁଡାକ ନାଁ ହେଲା। ଆଉ ଥରେ କହିବା, ଏମନ୍ତେ ମାନେ ଏହିପରି ଭାବରେ, ଗ୍ରୀଷ୍ମକାଳ କହିଲେ ଗ୍ରୀଷ୍ମ ଋତୁ। କହ ଟିକେ, ସକଳ ମାନେ?
ସମସ୍ତ।
ସମସ୍ତ। ସାର ଅର୍ଥ ଶ୍ରେଷ୍ଠ, ଆଉ ଶୂନ୍ୟପଥ ଅର୍ଥ ଆକାଶପଥ। ଆଉ ମହି ହେଲା ପୃଥିବୀ। ଏଇଭଳି ଭାବରେ ଆମର ସବୁ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଅଛି। ତାପରେ ଯିବା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି ମାନେ ପୃଥିବୀ। ପୃଥିବୀ ମଣ୍ଡଳର ମାନେ ପୃଥିବୀର ଲୋକମାନେ ଯେତେ ଦୁଃଖ କରୁଥିଲେ କି ଏତେ ମାସ ହେଲାଣି ବର୍ଷା ହଉନି, ବର୍ଷା ହଉନି, ଏତେ ଖରାକୁ ସହି ହଉନି, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପକୁ ସହି ହଉନି, ସମସ୍ତେ ହେ ଜଳ ଟିକେ, ପାଣି ଟିକେ, ପାଣି ଟିକେ ବୋଲି ବିକଳ ହଉଥିଲେ, ବ୍ୟାକୁଳ ହଉଥିଲେ, ବ୍ୟସ୍ତ ବିବ୍ରତ ହଉଥିଲେ। ନାଳ, ଗାଡ଼ିଆ, ପୋଖରୀ ସବୁ ଶୁଖି ଯାଉଥିଲା। ପାଣି ପିଇବା ପାଇଁ ଖରାଦିନେ ପେପରରେ ତୁ ପଢିଥିବୁ, ପଢିଛୁ ନା? ପଢିନୁ ତ ଶୁଣିଛୁ କି କୂଅ ଶୁଖି ଯାଇଥିବ, କୋଉଠୁ ନଦୀ ଚୁଆ ଖୋଳିକି ପାଣି ଆଣୁଥିବେ, ଏଭଳି ଭାବରେ ଅଛି।
ଗପରେ ଅଛି।
ଏ ମହିମଣ୍ଡଳ ଦେଖ ଯାଇ ଜଳ ଛାଡ଼ିଲା ଦୋଷ। ତାପରେ ଜଳ ବର୍ଷା ହେଲା। ଜଳକୁ, ଜଳର ଆଉ କଣ କଣ ନାଁ ଅଛି ଝିଅ କହିଦେବୁ। ଜଳକୁ, ଜଳ ମାନେ କଣ?
ଜୀବନ।
ହଁ, ପାଣି, ଜଳର ନାମ ଜୀବନ। ଆଉ କଣ? ନୀର, ଆଉ ଅମ୍ବୁ, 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 ସଲିଳ, ସଲିଳ, ପୟ, ଆଉ କଣ ଅଛି? ଜଳ। ଏଇଭଳି ଭାବରେ ପିଲାମାନେ ଜଳକୁ, ଜଳର ଅନ୍ୟ ନାଁ ଅଛି ପାଣି, ଜୀବନ, ନୀର, ଅମ୍ବୁ, ସଲିଳ, ପୟ, ଏଭଳି ଭାବରେ ଆମର ଅଛି ଜଳର ଅନ୍ୟ ସବୁ ନାଁ। ଜଳ ବର୍ଷା ଏଇଭଳି ଭାବରେ ହେଲା। ତାପରେ ଜଳ ଛାଡ଼ିଲା ତୋଷ ହୋଇ। ତୋଷ ହୋଇ ମାନେ କଣ? ତୋଷ ହୋଇ ମାନେ କଣ ଝିଅ? ଆନନ୍ଦ ହୋଇ।
ଆନନ୍ଦ ହୋଇ।
ତୋଷ ହୋଇ ଅର୍ଥ ଆନନ୍ଦ ହୋଇ। ଆନନ୍ଦ ମନରେ ଜଳ ବର୍ଷା ହେଲା। ତାପରେ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦ, ଶବଦର ଗଦ୍ୟ ରୂପ ହଉଛି ଶବଦ। ଶବଦର ଗଦ୍ୟ ରୂପ ହଉଛି ପିଲାମାନେ ଶବ୍ଦ। ଶବ୍ଦ ତମେ ଆହୁରି କଥାରେ ମା ମାନେ କହନ୍ତି କଣ ଗୋଟେ ସାଉଣ୍ଡ ହେଲା, ଗୋଟେ ଶବ୍ଦ ହେଲା ଯାହାକି ଆମ କାନରେ ପଡ଼ିଲା ଶବ୍ଦ। ଘୋର ଶବ୍ଦ କରିକି ମେଘମାନେ ମାଳ ମାଳ ହେଇ, ଗଦା ଗଦା ହେଇ, ମାଳ ମାଳ ହେଇ ଜଳ ବର୍ଷା କରନ୍ତି। କେମିତି ଜଳ ବର୍ଷା କରନ୍ତି? ଗର୍ଜିଣ, ଗର୍ଜନ କରିକି ଜଳ ବର୍ଷା କରନ୍ତି, ବରସନ୍ତି ଜଳ। ତାପରେ କଣ ଗୀତ ଗାଇବ ମୋ ଝିଅ ଏବେ? ପ୍ରାଣୀ ଜୀବନ ଜଳ ରାଶି।
ଗଲା।
ଓହୋ।
କରେଣ୍ଟ କଟିଗଲା। ଯା, କବାଟ ଖୋଲିଦେ, କବାଟ ଖୋଲିଦେ, କବାଟ।